ଆଉ କେବେ ଦୂର ହେବ ଲୋକଙ୍କ ମୌଳିକ ସମସ୍ୟା? ଆଜି ଯାଏଁ ବି ଦୂର ହୋଇପାରିଲାନି ରାସ୍ତା ସମସ୍ୟା। କଟକ ସାଲେପୁର ବ୍ଲକ ଲେଖନପୁର ମାଳ ଶାସନକୁ ସଂଯୋଗ କରିଥିବା ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ବର୍ଷାଦିନେ ଖାଲଖମାରେ ଭର୍ତ୍ତି ହୋଇଛି ଏହି ରାସ୍ତା। ତେଣୁ ପ୍ରତିଦିନ ଯାତାୟାତ କରୁଥିବା ପାଞ୍ଚଟି ପଞ୍ଚାୟତର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ରାସ୍ତା ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ସାଲେପୁର ବ୍ଲକ ଲେଖନପୁର ମାଳ ଶାସନକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ବର୍ଷା ଦିନେ ରାସ୍ତାରେ ଯିବା ଭାରି କଷ୍ଟ, କାରଣ ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଭୀମଦାସପୁର, ନରଦା, ରାମେଶ୍ୱର, ଓଡ଼ସିଂହ, ମାଳଶାସନ ପାଞ୍ଚଟି ପଞ୍ଚାୟତର ଲୋକେ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି ଜମୁଥିବାରୁ ଲୋକେ ଯାତାୟାତ କରିବା କଷ୍ଟକର ହେଉଛି, ଆଉ ଏହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭାରି ଅସୁବିଧା ହେଉଛି ଏ ରାସ୍ତା, ଆମ୍ବୁଲାନ୍ସ ଯାଇପାରୁନାହିଁ କି ଯେଉଁ ଆମେ ବି କୁଆଡ଼େ ଯାଇପାରୁନୁ। ସବୁ ଛୁଆମାନେ ଯାଉଛନ୍ତି, ସ୍କୁଟିରେ ପଡ଼ିଯାଉଛନ୍ତି, ସାଇକେଲରେ ପଡ଼ିଯାଉଛନ୍ତି, ଆଉ ବହୁତ ଅସୁବିଧା ହେଉଛି। କ'ଣ ଟିକେ କରି ଶୀଘ୍ର ଟିକେ କର, ଆମେ ବହୁତ ଅସୁବିଧା ହେଉଛୁ। ପରେ ଆସନ୍ତି ଆଉ କହନ୍ତି କରିଦେବୁ, ଆଉ କିନ୍ତୁ କରନ୍ତି ନାହିଁ।
ଅଗ୍ନିଶମ ଗାଡ଼ି ହେଉ ବା ଆମ୍ବୁଲାନ୍ସ, ଅଞ୍ଚଳବାସୀଙ୍କ ବିପଦ ସମୟରେ ଆସିବା କଷ୍ଟକର ହୋଇପଡ଼େ। ଏହାରି ଭିତରେ 10 ବର୍ଷ ବିତି ଯାଇଥିଲେ ବି କୌଣସି କାମ ହୋଇନାହିଁ। ସ୍ଥାନୀୟ ଲୋକେ ଏନେଇ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଫଳ ଶୂନ ହୋଇଛି। ଆଗକୁ ଏହି ରାସ୍ତା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସ୍ଥାନୀୟବାସୀ ଚେତାବନୀ ଦେଇଛନ୍ତି।
ରାସ୍ତା ଉପରେ ଆମର ପାଖାପାଖି 5ଟା ପଞ୍ଚାୟତର ଲୋକମାନେ ଯାତାୟାତ କରୁଛନ୍ତି। ଭୀମଦାସପୁର, ଆମର ଏପଟରେ ଓଳାସିଂ, ମାଳଶାସନ ଆଉ ନର୍ଦ୍ଦା, ରାମେଶ୍ୱର ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ମାତ୍ର ଏ ରାସ୍ତା ପ୍ରତି କୌଣସି ପଞ୍ଚାୟତର ଲୋକମାନଙ୍କର ବି ଦୃଷ୍ଟି ପଡ଼ୁନାହିଁ। କେହି ତ କିଛି ଶୁଣୁନାହାନ୍ତି, ଆଉ ଯେତେ ଥର ସେମାନଙ୍କୁ କହିଲେ ବି ସେତେ କେହି ଏ ବିଷୟ ପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହୋଇକରି ଆମେ ବ୍ଲକ ଘେରାଉ କରିବୁ ବୋଲି ଚିନ୍ତା କରୁଛୁ।
ସ୍କୁଲ ପିଲା ବି ଆସିପାରୁନାହାନ୍ତି। ଡଗର ସାହି ଅଛି ଆମ ପାଖରେ, ସେଠୁ ପିଲା ଆସିପାରୁନାହାନ୍ତି ଯେ ମାନେ ଏତେ ଖାଲ ହେଇଛି। ତାପରେ ଆମେ ପ୍ରଶାସନ ନିକଟରେ ପ୍ରାର୍ଥନା କରିଥିଲୁ, କି ଶୁଣିବାର ନାହାନ୍ତି। 25 ବର୍ଷ ବୋଧେ ହେଇଗଲାଣି, ଆଉ ହେଇପାରୁନି ରାସ୍ତା। ଏତିକି ମୋର ପ୍ରଶାସନ ପାଖରେ ନିବେଦନ ଯେ ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଆଉ
ଏହି ରାସ୍ତା ସମସ୍ୟା କେବେ ଦୂର ହେବ, କେବେ ପ୍ରଶାସନର ନଜର ପଡ଼ିବ, ତାକୁ ଏବେ ଲୋକଙ୍କ ଅପେକ୍ଷା। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।